ଗତ ମାର୍ଚ୍ଚ ମାସରେ ଲାଗ ଲାଗ ଚାରିଟା ସ୍ନାଚିଂ ହେଇଥିଲା, ଯେଉଁଥିରେ ଜଣେ ମାତ୍ର ଅପରାଧୀ ଥିଲେ। ଗୋଟେ ପଲସର ଗାଡ଼ିକୁ ଧରି ସେ ବିଭିନ୍ନ ଜାଗାରେ ଚେନ୍ ଲୁଟ୍ କରିଥିଲେ। ଆଉ ମୋଷ୍ଟ ରିସେଣ୍ଟଲି ନୟାପଲ୍ଲୀ ଥାନାରେ 21/3ରେ ଦିନ 2ଟା ବେଳେ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ଗାଡ଼ି ଧରିକି ଯାଉଥିଲେ, ତାଙ୍କଠୁ ଲୁଟ୍ ହେଇଥିଲା। ଏଇ ଘଟଣାକୁ ତଦନ୍ତ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ନୟାପଲ୍ଲୀ ଥାନା ଆଇଆଇସିଙ୍କର ଲିଡରସିପ୍ରେ। ଘଟଣାର ସବୁ ଜିନିଷକୁ ଆଉ ସବୁ ପାରାମିଟରକୁ ଚେକ୍ କଲା ପରେ ଆମକୁ ଗୋଟେ ଗାଡ଼ିର ନମ୍ବର ମିଳିଥିଲା, ଯେଉଁ ଗାଡ଼ିଟା 21/3/2023 ଯେଉଁ ସ୍ନାଚିଂ ହେଇଥିଲା ସେଥିରେ ବ୍ୟବହାର। ଏଥିରୁ ଆମେ ଯେଉଁ ବ୍ୟକ୍ତି ଏଇସବୁ ଚେନ୍ ଲୁଟ୍ରେ ଇନଭଲ୍ଭ ଥିଲେ, ତାଙ୍କୁ ଆମେ ଗିରଫ କରିପାରିଥିଲୁ। ତାଙ୍କ ନାଁ ହେଉଛି ଚନ୍ଦନ, ଯିଏକି କୋଣାର୍କର ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ସେ ଭଡ଼ାରେ ରହି ତାଙ୍କ ସାଙ୍ଗର ଗାଡ଼ି ବିଭିନ୍ନ ଲୁଟ୍କୁ ସେ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ଆଉ ଲୁଟ୍ ଜିନିଷ ସାମଗ୍ରୀ ନେଇ ସେ ଅୟସ ଆରାମର ଜିନ୍ଦଗି ବିଭିନ୍ନ ସମୟରେ ମୁମ୍ବାଇ ଯାଇ ପଇସା ସବୁ ଖର୍ଚ୍ଚ କରୁଥିଲେ। ଆମେ ତାଙ୍କ ପାଖରୁ 7ଟି ଚେନ୍ ଏବେ ଜବତ କରିଛୁ, ଯେଉଁଟାକି ଖଣ୍ଡଗିରି ଓ ନୟାପଲ୍ଲୀ ଥାନାର 7 କେସ୍ରେ ଇନଭଲ୍ଭ ଅଛି। ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ। ଯାହା ଆମେ ତଦନ୍ତରୁ ଜାଣିପାରିଛୁ, ଯେତେବେଳେ ବି ସେ ସୁନା ଚେନ୍ ଲୁଟ୍ କରୁଥିଲେ, ସେ ସୁନା ଚେନ୍କୁ ବିଭିନ୍ନ ଜାଗାରେ ସେ ମର୍ଗେଜ୍ ରଖୁଥିଲେ। ମର୍ଗେଜ୍ ପଇସା ନେଇ ବିଭିନ୍ନ ହୋଟେଲରେ ଭୁବନେଶ୍ୱର ରହୁଥିଲେ। ଯେହେତୁ କୌଣସି ଜାଗାରେ ରହିଲେ ଧରା ପଡ଼ିବାର ସମ୍ଭାବନା ବେଶୀ ଥିଲା, ତ ସେ ହୋଟେଲରେ ନିଜେ ରହି ନିଜର ଗାଡ଼ି ସେ କେବେ ବି ବ୍ୟବହାର କରୁନଥିଲେ। ସବୁବେଳେ ତାଙ୍କ ସାଙ୍ଗମାନଙ୍କୁ ବିଭିନ୍ନ ପ୍ଲି ନେଇ ତାଙ୍କ ଗାଡ଼ି ନେଇ ସ୍ନାଚିଂ କରୁଥିଲେ। ଆଉ ଇଏ ଏକୁଟିଆ ହିଁ ଅପରେଟ୍ କରୁଥିଲେ। ବହୁତ ପିକୁଲିୟର ଏଇ କେସ୍ର ଜିନିଷ ହେଉଛି ଯେ ସେ ସବୁ ଜାଗାରେ ଏକୁଟିଆ ହିଁ ଅପରେଟ୍ କରିଛନ୍ତି। ଏଇ ଘଟଣା ବାବଦରେ କାହାକୁ ସେ ଜଣେଇ ନଥିଲେ। ଆଉ ମୋଷ୍ଟଲି ସେ ପଇସା ଏସ ଆରାମ ଜିନ୍ଦଗି ବିତେଇବା ପାଇଁ ଖର୍ଚ୍ଚ କରୁଥିଲେ। ଆମେ ତଦନ୍ତରୁ ଯାହା ଜାଣିପାରିଛୁ, ବହୁତ ଟାଇମ୍ ସେ ପୁନେ ଯାଉଥିଲେ, ମୁମ୍ବାଇ ଯାଉଥିଲେ ଆଉ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଭଡ଼ା ନେଇକି ରହୁଥିଲେ।
ସାର୍, ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ କ'ଣ ସେ ଗିଫ୍ଟ କରୁଥିଲେ?
ଯେମିତି ମୁଁ କହିଲି, ଯେତିକିଟା ବି ଚେନ୍ ସେ କରି ଆଉ ଏସବୁ ଜିନିଷକୁ ନେଇ ସେ ମର୍ଗେଜ୍ କରିଥିଲେ, ମର୍ଗେଜ୍ ପଇସାରେ ସେ ତାଙ୍କର ନିଜର ଏସ ଆରାମ ଜିନ୍ଦଗି ପାଇଁ ପଇସା ଖର୍ଚ୍ଚ କରୁଥିଲେ। ଆଉ ସେ ବିଭିନ୍ନ ଜାଗାରେ ମଦ ଆଉ ବାକି ଯେଉଁ ବି ଲକ୍ଜରିୟସ୍ ଜିନିଷ ଅଛି ତାଙ୍କ ଲାଇଫରେ ମିଳିପାରିବ, ସେଟାକୁ ସେ ନେଇକରି ଇଏ କରୁଥିଲେ। ତା ବାଦରେ ସେ ରିଲ୍ସ ମଧ୍ୟ ତିଆରି କରୁଥିଲେ।
ସାର୍, କେତେ କେସେସ୍ ପାଖାପାଖି ତା ନାଁରେ ଅଛି? ଆଉ ଯୋଉ ଗାଡି କଥା କହିଲେ, ସାଙ୍ଗର ଗାଡି, ମାନେ କେତେ ଜଣ ସାଙ୍ଗଙ୍କର ଗାଡି ସିଏ ମାନେ ରାଣ୍ଡମଲି ବ୍ୟବହାର କରିଛି?
ଇଏ ଜଣେ ପେସାଦାର ଅପରାଧୀ। ଆଗରୁ ଭୁବନେଶ୍ୱର ସହରର 9ଟା ଏମିତିଆ ସିମିଲାର ସ୍ନାଚିଂ କରିଥିଲେ, ଯେଉଁଥିରେ ସେ ଏକୁଟିଆ ହିଁ କରିଥିଲେ। ଏବେ ଯେତିକିଟା କେସ୍ ଅଛି, ସେଟା 7ଟା କେସ୍ ଅଛି। ନୟାପଲ୍ଲୀ ଥାନାରେ, ଖଣ୍ଡଗିରି ଥାନାରେ 3ଟା, ନୟାପଲ୍ଲୀ ଥାନାରେ 3ଟା ଆଉ ତମାଣ୍ଡୋ ଥାନାରେ ଗୋଟେ କେସ୍ ଏବେ ଅଛି। ଆମେ ବାକି ତାର କେସ୍ର ଡିଟେଲ୍ ଆମେ ଭେରିଫାଏ କରୁଛୁ, ଆଉ କୌଣସି ଜାଗାରେ ତାଙ୍କର ଇନଭଲଭମେଣ୍ଟ ଅଛି କି, ଆଉ ଦରକାର ପଡ଼ିଲେ ତାଙ୍କୁ ଆମେ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ୍ ଜାରି।
ପୂର୍ବରୁ ଯୋଉ ଗାଡି ଆଉ ଏଥର ଗାଡି କିଛି ଡିଫରେନ୍ସ ହଉଛି ନା? ସାଙ୍ଗମାନଙ୍କ ଗାଡି ନେଇକି ମାନେ ଗୋଟେ ଏଇ ଯୋଉ ଇଏଟା।
ସେ ଗୋଟେ ବୁଲେଟ୍ ରଖିଥିଲେ, ଯେଉଁଟାକୁ ସେ ଚୋରି ପଇସାରେ କିଣିଥିଲେ ବୋଲିକି ଆମକୁ ଇଏ ଅଛି, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଏବେ ଯେଉଁ ଗାଡ଼ି ଆମେ ଜବତ କରିଛୁ, ସେ ଜଣେ ବନ୍ଧୁଙ୍କର ଗାଡ଼ି। ସେ ତାକୁ 2-3 ଥର ଆଣିକି ତାକୁ ବ୍ୟବହାର କରିଥିଲେ ଏଇ କ୍ରାଇମ୍ରେ। ଆଉ ପ୍ରିଭିୟସ୍ କେସେସ୍ରେ ଯେଉଁ ଗାଡ଼ିମାନେ ବ୍ୟବହାର ହେଇଥିଲା, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ, ସେ କେଉଁଠୁ ଆଣିଥିଲେ ସେ ଗାଡ଼ି ଗୁଡ଼ାକ, ଆଉ ସେ ଗାଡ଼ି ଗୁଡ଼ାକ ମଧ୍ୟ ଜବତ କରାଯିବ।